ସ୍ବେଛସେବୀ ସଂଗଠନ କଳିଙ୍ଗ ସ୍ପୋଟିଂ କ୍ଳବ୍ ପକ୍ଷରୁ କଳିଙ୍ଗ ଶିଶୁପ୍ରତିଭା ସମ୍ମାନ 2025 ପାଳିତ ହୋଇଥିଲା। ଭୁବନେଶ୍ୱରଠାରେ ଏକ ସ୍ବେଛସେବୀ ସଂଗଠନ କଳିଙ୍ଗ ସ୍ପୋଟିଂ କ୍ଲବର ଫାଉଣ୍ଡର ସାଧାରଣ ସମ୍ପାଦିକା ଶ୍ରୀମତୀ ସୁବ୍ରତା ବନ୍ଦୋପାଧ୍ୟାୟଙ୍କ ତତ୍ତ୍ୱାବଧାନରେ କଳିଙ୍ଗ ଶିଶୁପ୍ରତିଭା ସମ୍ମାନ 2025 ଦିବସ ମହାଡମ୍ବର ସହକାରେ ୟୁନିଟ୍ 6 ସତ୍ୟଭାମା ଦେବୀ ମୂକବଧିର ସ୍କୁଲରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପିଲା ଯୋଗଦାନ କରି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ଯଥା ନାଚ, ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା, କବିତା ପାଠ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦାନ କରିଥିଲେ ଶ୍ରୀମତୀ ସୁଭାଷିନୀ ପୃଷ୍ଟି, ଅଧ୍ୟକ୍ଷା, ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ବିଜେପି, ଶ୍ରୀମତୀ ଉନ୍ନତି ପରିଡ଼ା, ରାଜ୍ୟ ସମ୍ପାଦିକା, ମହିଳା ମୋର୍ଚ୍ଚା ବିଜେପି, ସତ୍ୟଭାମା ଦେବୀ ମୂକବଧିର ସ୍କୁଲର ଅଧ୍ୟକ୍ଷ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ଆଜିର ସମ୍ମାନିତ ଅତିଥିମାନେ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରୁଥିଲେ। ଅନୁଷ୍ଠାନର ସଦସ୍ୟା ମିତାଞ୍ଜଳି ମହାନ୍ତି, ସୌଦାମିନୀ ଜେନା, ପ୍ରବୀଣା, ସୁଜାତା ରଥ, ସଙ୍ଗୀତା, ଶୁଭଲକ୍ଷ୍ମୀ ସାମନ୍ତରା, ସୁଜାତା ସ୍ୱାଇଁ, ଶୁଭଶ୍ରୀ, ଅଞ୍ଜଳି, କୌଶଲ୍ୟା, ମିନତୀ, ରଞ୍ଜନ ମହାପାତ୍ର। ସର୍ବଶେଷରେ ଅନୁଷ୍ଠାନର ଅଧ୍ୟକ୍ଷା ଧନ୍ୟବାଦ ଅର୍ପଣ କରିଥିଲେ।
ସୁଭାଷିନୀ ପୃଷ୍ଟି, ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଶିଶୁ ଦିବସରେ ଶୁଭେଚ୍ଛା, ଶୁଭକାମନା ଜଣାଇବି। ଆଜି ମୁଁ ଆସିଥିଲି କଳିଙ୍ଗ ଶିଶୁ ପ୍ରତିଭା ସମ୍ମାନ 2025ର କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମ ଦେଖିଲା ପରେ ମୋତେ ଲାଗିଲା କି ମୁଁ ବୋଧହୁଏ ପଛରେ ଅଛି, କାରଣ ବହୁତ କୁନି କୁନି ପିଲାଙ୍କୁ ନେଇ କାର୍ଯ୍ୟକ୍ରମ ହେଉଛି। ଯେଉଁ ଅପାମାନେ ମୋତେ ଡାକିଥିଲେ, ସବୁ ଅପାମାନଙ୍କର ସହଯୋଗରେ ଏ ସଂସ୍ଥାଟି ଦୀର୍ଘ 20 ବର୍ଷ ହେଲାଣି ଚାଲିଛି। ତେଣୁ ନିଶ୍ଚିତ ଭାବେ ସଂସ୍ଥାକୁ କିଛି ସହଯୋଗ କଲେ ସଂସ୍ଥା ଠିକ୍ଠାକ୍ ଆହୁରି ଆଗକୁ ବଢ଼ିବ। ବହୁତ ପିଲା ଅଛନ୍ତି ଏଠି, ମୂକ ବଧିର ପିଲା ମଧ୍ୟ ଅଛନ୍ତି, ଯେଉଁଟାକି +3 ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ତେଣୁ କଥା ହେଉଛି କି ଦୁଇଟା ଜିନିଷ ଏଠି ଦେଖିବାକୁ ପାଇଲୁ କି କିଛି ଜିନିଷ ଶିଖିବାର ଅଛି, ପିଲାଙ୍କୁ ନେଇ ମ୍ୟାନେଜମେଣ୍ଟ କରିକି ଏ ସଂସ୍ଥାକୁ ଚଲେଇବା ଦୀର୍ଘ ଦିନ ଧରି, ପୁଣି ମହିଳାମାନେ। ତେଣୁ ସମସ୍ତଙ୍କ ସହଯୋଗ ରହୁ ଏ ସଂସ୍ଥା ପ୍ରତି, ଏତିକି କହିବି। ଆଉ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି, ସମସ୍ତେ ମୋତେ ଡାକିକି ଏଠି ମୁଖ୍ୟ ଅତିଥି ଭାବେ ପରିଚୟ ଦେଇଥିବା।
ଶିଶୁ ଦିବସରେ ପିଲାମାନଙ୍କୁ କ'ଣ ଛୋଟ ଗୋଟେ ଆପଣଙ୍କ ତରଫରୁ କ'ଣ କହିବେ?
ଗୋଟିଏ କଥା କହିବି ଶିଶୁମାନଙ୍କ ପାଇଁ ମୁଁ, ଯେହେତୁ ଶିଶୁ ଦିବସ ଆଜି ଅଛି, ସମସ୍ତେ ଗଛଟିଏ ଲଗାନ୍ତୁ, ନିଜ ଜୀବନ ବଞ୍ଚାନ୍ତୁ। କାରଣ ବର୍ତ୍ତମାନ ପରିବେଶ ଦୂଷିତ ହୋଇସାରିଲାଣି, ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ ସୁଦ୍ଧା ନଭେମ୍ବର ଡିସେମ୍ବର ମାସରେ ମଧ୍ୟ ଆମେ ଘରେ ଏସି ନ ଲଗେଇଲେ ଶୋଇପାରୁନେ। ତେଣୁ ପରିବେଶର ପ୍ରଦୂଷଣ ଯେଉଁ ହେଇଯାଇଛି, ଖରାପ ହେଇଛି, ତେଣୁ ଏଇ ପ୍ରଦୂଷଣକୁ ବଞ୍ଚିବା ପାଇଁ ହେଲେ ବା ଏଇ କ୍ଲାଇମେଟ୍କୁ ଚେଞ୍ଜ କରିବାକୁ ହେଲେ ବା ଆମେ ସୁସ୍ଥ ଜୀବନ ଗୋଟେ ବଞ୍ଚିବାକୁ ହେଲେ ଗଛଟିଏ ନିହାତି ଦରକାର। ଗଛଟିଏ ସମସ୍ତେ ଲଗାନ୍ତୁ, ମା ପାଇଁ ଗଛଟିଏ ବୋଲି ମୁଁ ଭାବୁଛି ଏଇ ସ୍ଲୋଗାନ ମଧ୍ୟ ଆପଣମାନଙ୍କ ମାଧ୍ୟମରେ କାମ ଦେବ।
ଧନ୍ୟବାଦ।
ମୁଁ ଉନ୍ନତି ପରିଡ଼ା, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦକ।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି କଳିଙ୍ଗ ଶିଶୁ ପ୍ରତିଯୋଗିତାରେ ଆମକୁ ଯେଉଁ ଡାକିଥିଲେ ମୋର ବଡ଼ ଭଉଣୀ ରାନୁ ଅପା, ବାରମ୍ବାର ଫୋନ୍ କରି ମୋତେ ବହୁତ ଦିନ ପୂର୍ବରୁ କହିଥିଲେ, ମୁଁ ପ୍ରୋଗ୍ରାମ୍ ଗୋଟେ କରିବି। ଆଉ କ'ଣ ପ୍ରୋଗ୍ରାମ୍ ବୋଲି କହିନଥିଲେ, ପ୍ରୋଗ୍ରାମ୍ ତୁମେ ଯେମିତି ହେଲେ ଯିବ। ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଆଉ ସ୍ନେହ ମମତାର ସବୁ ଆଦାନ ପ୍ରଦାନ। ଆଜି ଏଠି ଆସି ପହଞ୍ଚିଲା ପରେ ବହୁତ ଭବ୍ୟ ସ୍ୱାଗତ ଆଉ ବହୁତ ଭଲ ଲାଗିଲା। ଆଉ ଏ ଯେଉଁ ଶିଶୁମାନଙ୍କୁ ଯେଉଁଭଳି ପ୍ରତିଯୋଗିତାରେ ଯେଉଁ ଯୋଗ ଦେଇଛନ୍ତି ପିଲାମାନେ ବହୁତ ଭଲ ନାଚିଛନ୍ତି। ସେଇଟା ତ ଆମେ ଦେଖିପାରିନଥିଲୁ, କିନ୍ତୁ ତାପରେ ଆସିକି ଦେଖିଲା ପରେ ବହୁତ ଭଲ ଲାଗିଲା। ଆଉ ଏ ଟ୍ରଷ୍ଟକୁ ଧନ୍ୟବାଦ ଦେଉଛି। ଦୀର୍ଘ ଦିନ ଧରିକିରି ଏ ଟ୍ରଷ୍ଟଟା ଚାଲିଛି। ସେ ଟ୍ରଷ୍ଟ ଆହୁରି ଆଗକୁ ଯାଉ, ପିଲାମାନେ କ'ଣ ଆହୁରି ଆଗକୁ।
ମ୍ୟାଡ଼ାମ୍, ଆମ ବହୁତ ସାରା ସ୍କୁଲ ଯାଇଛନ୍ତି, କଲେଜ ଯାଇଛନ୍ତି, ସେ ଜାଗାରେ ଆପଣ ବି ଦେଖିଛନ୍ତି ଢେର ସାରା ପିଲା, କିନ୍ତୁ ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳୁଥିଲା ଯେଉଁକି କାନକୁ ଶୁଣିପାରୁନି, ପଦେ ପିଲା କହିପାରୁନି, ତାପରେ ବି ସେ ଭଲ ପରଫର୍ମାନ୍ସ ଦେଉଛି। ତ ସେଇ ବିଷୟରେ ଆପଣ କ'ଣ କହିବେ?
ସବୁଠୁ ହେଲା ମହତ୍ତ୍ୱପୂର୍ଣ୍ଣ ପ୍ରୋଗ୍ରାମ। ଯେହେତୁ ଏଇଭଳି ପିଲାମାନଙ୍କୁ ଆଣିକିରି ଆମେ ପ୍ରତିଯୋଗିତାରେ ସହଯୋଗ କରିବା, ସେଇଟା ହେଲା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାମ।
ତ କ'ଣ କହିବେ, ଯିଏ ଏଥର ଓନର ଆଉ ଯିଏ ସବୁ ଏତେ ବଡ଼ ସଂସ୍ଥାକୁ ଚଳାଉଛନ୍ତି, ତାଙ୍କୁ କ'ଣ କହିବେ?
ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ହୃଦୟରୁ ମୁଁ ଧନ୍ୟବାଦ ଦେଉଛି। ଏ ସଂସ୍ଥାଟିକି ସେ ଏପର୍ଯ୍ୟନ୍ତ ହେଲା ଦୀର୍ଘ 20 ବର୍ଷ ଧରିକିରି ଚଲେଇଛନ୍ତି। ସେମାନଙ୍କୁ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ ଆଉ ସେମାନଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଜଣାଉଛି।
ଶିଶୁ ଦିବସରେ ସୋସିଆଲ ମିଡ଼ିଆରେ କ'ଣ ସମସ୍ତ ଶିଶୁମାନଙ୍କୁ ଆପଣ?
ଶିଶୁମାନଙ୍କୁ ତ ଆମେ ଆୱାରନେସ୍ କରିବା ଦରକାର, ଶିଶୁମାନେ କେମିତି ସଚେତନ ହେବେ, ଟିଭି।
ମିଡ଼ିଆରେ ଟିଭି ନ ଦେଖିବେ, ମୋବାଇଲ ଦେଖିକିରି ଖରାପ ନ ହେବା, ଆଉ ପାଠ ପଢ଼ିବା, ସଂସ୍କାର ଶିଖିବା। ଘରେ ଆମେ ଯେଉଁ ବାପା ମା, ଭାଇ ବନ୍ଧୁ ସମସ୍ତଙ୍କ ସହିତ ଆମେ ସଂସ୍କାରରେ ଆମ ପିଲାମାନେ ଘରୁ ପ୍ରଥମେ ସକାଳେ ଉଠିଲେ ବାପା ମାଆଙ୍କୁ ଆଗ ଦେଖୁଛନ୍ତି। ବାପା ମାଆଙ୍କର ପାଦ ନେଇକି ଆଗ, ବାପା ମା ହେଲେ ପ୍ରଥମ ଗୁରୁ। ଆଗ ବାପା ମାଆଙ୍କର ପାଦ ଛୁଇଁକି ବାହାରକୁ ବାହାରିବା ଦରକାର। ସେକେଣ୍ଡ ହେଲେ ଆମର ଗୁରୁ, ଯିଏ ଶିକ୍ଷାଦାନ ଦିଅନ୍ତି, ଶିକ୍ଷା ଦୀକ୍ଷାର ଗୁରୁ, ତାଙ୍କର ବି ପାଦ ନେଇକିରି ଆମେ ମୁଣ୍ଡିଆ ମାରିକିରି ଆଶୀର୍ବାଦ ଗ୍ରହଣ କରିବା ଦରକାର।
Bureau report, SM news.